ଆଜି ମୁଁ ଖାସ୍ତା ଗୁଲଗୁଲା ବନେଇବି। ସେଥିପାଇଁ ଗୋଟେ କପ୍ ଅଟା ନେଇଛି, ହାଫ୍ କପ୍ ସୁଜି, ହାଫ୍ କପ୍ ଚିନିକୁ ଗୁଣ୍ଡ କରି ନେଇଛି, 3 ଚାମଚ ଖଣ୍ଡେ ରିଫାଇନ୍ ତେଲ ନେଇଛି, ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ଖାଇବା ସୋଢ଼ା, ଗୋଟେ ଚାମଚ ପାନମଧୁରୀ ନେଇଛି। ଆଉ ଛାଣିବା ପାଇଁ ତେଲ ନେଇଛି, ଗୋଳେଇବା ପାଇଁ ଅଳ୍ପ ପାଣି ନେଇଛି। ପ୍ରଥମେ ଅଟାକୁ ଦେଇଦେଉଛି, ସୁଜି, ଚିନି, ଲୁଣ, ପାନମଧୁରୀ, ଖାଇବା ସୋଢ଼ାକୁ ବି ଏଠି ଦେଇଦେଉଛି। ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ଦେଉଛି। ଏବେ ଏଥିରେ ତେଲକୁ ଦେଇଦେଉଛି। ତେଲକୁ ବି ଏଠି ଭଲ ଭାବରେ ଏମିତି ହାତରେ ଏମିତି ଭଲ ଭାବରେ ଫେଣ୍ଟି ଦେବି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଗୋଳେଇବା। ଏହାକୁ ବେଶୀ ଟାଣ କରିବାନି କି ବେଶୀ ନରମ କରିବାନି। ଗୁଲଗୁଲା ପାଇଁ ଡୋ ଆମର ରେଡ଼ି ହେଇଛି। ଏହାକୁ ମୁଁ ଢାଙ୍କିକି 5 ମିନିଟ୍ ଛାଡ଼ି ଦେଉଛି, ତାପରେ ଗୁଲଗୁଲା ଛାଣିବି। 5 ମିନିଟ୍ ହେଇଯାଇଛି। ଏବେ ଆମେ ଗୁଲଗୁଲା ଛାଣିବା। ତେଲକୁ ମୁଁ ଏଠି ଗରମ କରିଦେଇଛି। ଗ୍ୟାସକୁ ଏଠି ଲୋ ଫ୍ଲେମ୍ରେ ରଖିଦେଇଛି। ଗୁଲଗୁଲାକୁ ବେଶୀ ଦବାଇବାନି, ଏମିତି ହାଲକା ହାତରେ ଏମିତି କରିକି ଗୋଟେ ଗୋଟେ କରି ଛାଣିବା। ଗୁଲଗୁଲାକୁ ଏମିତି ମଝିରେ ମଝିରେ ଉଲଟଉଥିବା, ନହେଲେ ଗୋଟେ ପଟ ସାଇଜ୍ ବେଶୀ ବ୍ରାଉନ୍ ହେଇଯିବ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଗ୍ୟାସକୁ ହାଇ କରିଦେଲେ ଭିତରଟା ସିଝିବନି, ସେଥିପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଲଗୁଲାକୁ ଛାଣିବାକୁ ପଡ଼ିବ। ଗୁଲଗୁଲା ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ ଛାଣିଦେବା।
ଆମର ଖାସ୍ତା ଗୁଲଗୁଲା ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।